ଆଜି ମୁସଲମାନ ଧର୍ମାବଲମ୍ବୀଙ୍କ ଯୋଉଟାକି ମହମ୍ମଦ ଜୟନ୍ତୀ, ଏହି ମହମ୍ମଦ ଜୟନ୍ତୀକୁ ପୁରା ହର୍ଷ ଉଲ୍ଲାସ ସହିତ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ, ଯୋଉଟାକି ଆଜି ତାଙ୍କର 1500 ପୁରା ଜନ୍ମ ଜୟନ୍ତୀକୁ ସେ ପୁରା ବାର୍ତ୍ତା ଦେଇଛନ୍ତି, ସ୍ମୃତିଚାରଣ କରୁଛନ୍ତି ମହମ୍ମଦଙ୍କର, ଯୋଉଟାକି ଆପଣ ଦେଖିପାରୁଥିବେ ଏଇଠି ସମସ୍ତେ ଅଛନ୍ତି। ଯୋଉଟାକି ଆମେ ପଚାରିବା ଏଇଠି ଯୋଉ ଜାମା ମସଜିଦ ପୁରା ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା ଆଜି ମହମ୍ମଦଙ୍କ ଜନ୍ମ ଜୟନ୍ତୀ?
आज मेरे नबी सल्लल्लाहु अलैहि वसल्लम का 1500 जन्मदिन है, इसलिए आज हर मुसलमान दुनिया में, सारी दुनिया में आज मुसलमान उनके डंका कर रहे हैं। और हम चाहते हैं अमन चैन रहे हिंदुस्तान में, सब भाई भाई मिलके। मेरे नबी ने फरमाया सब मिलो, पड़ोसी से मिलो, सबसे मिलो, अच्छा रिश्ता रखो, आगे बढ़ो। इस्लाम एक पीस है, हम चाहते हैं सब पीस होकर रहें, हिंदुस्तान ठीक रहे।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସି ଭରି ଦେଇଛି, ଯୋଉଟାକି ମହମ୍ମଦଙ୍କର ଯୋଉ ଜୟନ୍ତୀକୁ ନେଇକି, ଏହାକୁ ନେଇକି ପୁରା ହର୍ଷ ଉଲ୍ଲାସ ଦେଖା ଦେଇଛି ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ। ତ ଆପଣ ଦେଖୁଥିବେ ଆଜି ଭବାନୀପାଟଣାର ପୁରା ସହର ପରିକ୍ରମା କରୁଛନ୍ତି, ଭାଇଚାରାର ବାର୍ତ୍ତା ଦେଉଛନ୍ତି। ତ ଆମ ସହିତ ଅଛନ୍ତି ଇମାମ ସାହେବ ଅଛନ୍ତି, ତ କ'ଣ କହିବେ ଆଜ୍ଞା ଆଜି ମହମ୍ମଦ ଜୟନ୍ତୀ?
नहमदुहु व नुसल्ली अला हबीबिल करीम, अम्मा बाद। आज हुजूर सल्लल्लाहु ताला अलैहि वसल्लम का 1500 साल जश्न मिलादुन नबी है। इस बात के लिए हम अपने मुल्क के तमाम लोगों को पहले मुबारकबाद पेश करते हैं और आलम इस्लाम को भी मुबारकबाद पेश करते हैं। और हम ये दुआ करते हैं कि मौला हमारे मुल्क में अमन, सुकून, चैन बनाए रखे। इस्लाम सलामती का मज़हब है और इसी सलामती के पैगाम के साथ हम रोड पर निकल करके हर एक को ये चाहते हैं कि हर कोई अपना अपना फ़र्ज़ अदा करे और अपनी जिम्मेदारी अदा करते हुए मिल्लत और प्यार बनाए रखे।
ନିଶ୍ଚିତ ଭାବରେ ଭାଇଚାରାର ପୁରା ବାର୍ତ୍ତା ଦେଉଛନ୍ତି ମୁସଲମାନ ଧର୍ମାବଲମ୍ବୀ। ତ ଆପଣ ଦେଖୁଥିବେ ଏଇଠି ପୁରା ବିରାଟ ଶୋଭାଯାତ୍ରା ପୁରା ବାହାରିଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ବର୍ତ୍ତମାନ ଭବାନୀପାଟଣା ପରିକ୍ରମା କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ, ଭାଇଚାରାର ବାର୍ତ୍ତା ଦେଉଛନ୍ତି। ଆପଣ ଦେଖୁଥିବେ ଏଇଠି ପୁରା ବିଶାଳ ଶୋଭାଯାତ୍ରା ପୁରା ଭବାନୀପାଟଣା ସହରକୁ ପରିକ୍ରମା କରିଛି। ଏହାକୁ ନେଇକି ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଗୋଟେ ହର୍ଷ ଉଲ୍ଲାସ ଦେଖାଦେଇଛି। ତ ଆପଣ ଦେଖୁଥିବେ ଏଇଠି ଯୋଉଟାକି ଜାମା ମସଜିଦ ଠାରୁ ଆରମ୍ଭ କରିକି ପୁରା ପ୍ରଦେଶୀ ପଡ଼ା ଏବଂ ଘୋଡ଼ାଘାଟ ଛକ, କଲେଜ ଛକ, ଏମିତି ଯୋଉ ବିଶାଳ ଟାଉନ ଅଛି, 20ଟି ୱାର୍ଡ ଅଛି, ସେହି ସହରକୁ ସେମାନେ ପରିକ୍ରମା କରି ଭାଇଚାରାର ବାର୍ତ୍ତା ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।